ନବଦିନାତ୍ମକ ଘୋଷଯାତ୍ରା ସାରି ମହାପ୍ରଭୁ ବାହୁଡ଼ି ଯିବେ ଏବେ ନୀଳକନ୍ଦରକୁ। ତା ପୂର୍ବରୁ ଖେଚୁଡ଼ି ଭୋଗ ଖାଇ ମହାପ୍ରଭୁ ବାହାରିଛନ୍ତି। ଇଏ ହେଉଛି ଅନନ୍ୟ ପରମ୍ପରା ଏବଂ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ରାଷ୍ଟ୍ର ଦେବତାଙ୍କର ସ୍ୱତନ୍ତ୍ର ପରମ୍ପରା, ଯାହାକୁ ନେଇକି ସାରା ରାଷ୍ଟ୍ର ଏବେ ରାଷ୍ଟ୍ର ଦେବତାଙ୍କର ନୀତିକାନ୍ତିକୁ ଅପେକ୍ଷା କରିଥାଏ। ଇଏ ହେଉଛି ସେଇ ଖେଚୁଡ଼ି ଯିଏ ସେବାୟତମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏ ଖେଚୁଡ଼ି ଖାଇକି ମହାପ୍ରଭୁ ବାହାରି ସାରିଛନ୍ତି ଏବଂ ସିଧାସଳଖ ଭାବେ ଆଲୋଚନା କରିବା, ବରିଷ୍ଠ ସେବାୟତମାନେ ଅଛନ୍ତି। ଯେଉଁ ମହାପ୍ରଭୁ ଆଜି ଏ ଯେଉଁ ଖେଚୁଡ଼ି ଖାଇଲେ, କେମିତି ତାକୁ ପ୍ରସ୍ତୁତ କରାଯାଇଥାଏ, କେମିତି କ'ଣ?
ଖେଚୁଡ଼ି ଆମର ଅବକାଶ ପରେ ରୋଷ ହୋମ ହୁଏ। ରୋଷ ହୋମ ପରେ ଖେଚୁଡ଼ି ରନ୍ଧା ହୁଏ। ଖେଚୁଡ଼ି ଭୋଗ ଖାଇକି ଜଗନ୍ନାଥ ଖେଚୁଡ଼ି, ଶାଗ ଭଜା, କାନ୍ତି ଏକୁ ଖାଇକି ବିରାଜମାନ କରନ୍ତି ରଥକୁ।
ଇଏ ଯେଉଁ ମହାପ୍ରଭୁ ଆଜି ଖେଚୁଡ଼ି କାହିଁକି ଖାଆନ୍ତି? ଯେହେତୁ ଆପଣ ବରିଷ୍ଠ ସେବାୟତ, ଖେଚୁଡ଼ିଟା କାହିଁକି ଖାଇକି ବାହାରନ୍ତି?
ଖେଚୁଡ଼ି।
କାହିଁକି ଖେଚୁଡ଼ି ଖାଇ ବାହାରନ୍ତି?
ଇଏ ହେଲା ମହାପ୍ରଭୁଙ୍କର, ଆମର ଯେମିତି ମରଣ ଯାତ୍ରା, ଜଗନ୍ନାଥଙ୍କର ଏଇଟା ହେଲା ମରଣ ଯାତ୍ରା। 9 ଦିନ ଏଇଠି ସାରିଲା ପରେ ଏଇଠି 9 ଦିନ ସବୁ ଲୋକମାନେ ବ୍ରାହ୍ମଣ ଖାଇବାକୁ ଦିଅନ୍ତି। କାହିଁକି? ତାଙ୍କର କେହି ସାଥୀ ନାହାନ୍ତି। ତେଣୁକରି ସର୍ବସାଧାରଣ ସେଇଟା ଜଗନ୍ନାଥଙ୍କ ଆଶୀର୍ବାଦ ସକାଶେ ଏଠି ଆଡ଼ପ ମଣ୍ଡପ ଭୋଗ କରାଯାଏ। ଆଜି ହେଲା ମହାପ୍ରଭୁଙ୍କର ପକ୍ଷୀ ପାଛଣ ଭୋଗ। ଏ ଭୋଗଟା ଲାଷ୍ଟ ହେଇ ଖାଇଲା ପରେ ମହାପ୍ରଭୁ ରଥକୁ ବିରାଜମାନ କରିବେ। ନବଯୌବନ ଦର୍ଶନ ଏକାଦଶୀ ଦିନ ମହାପ୍ରଭୁ ହେବେ, କିନ୍ତୁ ନବଯୌବନ ଦର୍ଶନ ସେଦିନ ନେତ୍ର ଉତ୍ସବ ନୀତି হয়। ଆଜି ହେଲା ମହାପ୍ରଭୁଙ୍କର ଦଶାହର ଭୋଜନ, ଦଶାହେ ବଳି ଭୋଜନ, ଏହି ପ୍ରକାର ମହାପ୍ରଭୁଙ୍କର ନୀତି। ଆମର ଯେଉଁ ଭଳିଆ ମରଣ କାର୍ଯ୍ୟରେ ଯାତ୍ରାରେ 5, 6, 7, 8, 9, ସେଇଭଳିଆ ହେଇଛି ଘଟଣା। 10 ଦିନ ଦଶମ ଯାତ୍ରା ସାରିକି ମହାପ୍ରଭୁ ରଥ ବାହୁଡ଼ା ବିଜେ କରନ୍ତି। ଗଲାବେଳେ ଯାଆନ୍ତି ଦକ୍ଷିଣ ମୁଖ, ଆସନ୍ତି ଉତ୍ତର ମୁଖରେ, ଗଲାବେଳେ ଯାଆନ୍ତି ଦକ୍ଷିଣ ମୁଖ।
ନିହାତି ପକ୍ଷେ ଆମେ ଆଲୋଚନା କରୁଥିଲେ ଯେ ବିଶେଷ ଭାବେ ମହାପ୍ରଭୁ କାହିଁ ଖେଚୁଡ଼ି ଭୋଗ ଖାଇକି ବାହାରିଛନ୍ତି ଆଜିର ଏଇ ପବିତ୍ର ବାହୁଡ଼ା ଯାତ୍ରାରେ। ଯାହା ସେବାୟତମାନେ କହିବା କଥା, ମହାପ୍ରଭୁ ବୁଲିବାକୁ ଆସିଛନ୍ତି, ତାରି ଭିତରେ ଆଜି ଖେଚୁଡ଼ି, ଶାଗ ଏସବୁ ଖାଇକି ଯାଇଛନ୍ତି। ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଗୋଟେ ସ୍ୱତନ୍ତ୍ର ଅନନ୍ୟ ପରମ୍ପରା ରହିଛି, ଯାହାକୁ ନେଇକି ସେବାୟତମାନେ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ସେ ମଧ୍ୟ ମହାପ୍ରଭୁଙ୍କୁ ସକାଳୁ ସକାଳୁ ଖେଚୁଡ଼ି ପ୍ରସ୍ତୁତ କରିକି ଖୁଆଇଛନ୍ତି ମହାପ୍ରଭୁଙ୍କୁ ଏବଂ ତାପରେ ମହାପ୍ରଭୁ ବାହାରିଛନ୍ତି ନୀଳକନ୍ଦରକୁ।